ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ, ଆଇନରେ ପରିଣତ ହେଲା ନାରୀ ଶକ୍ତି ବନ୍ଧନ ଅଧିନିୟମ। ଚଳିତ ମାସରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନାୟକକୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ସରକାର ଉକ୍ତ ବିଧେୟକ ପାଇଁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏବେ ଆଇନରେ ପରିଣତ ହୋଇଥିବା ଏହି ବିଲ୍ ଉଭୟ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରାବଧାନ ରହିଛି। ପୁରୀ ମାଉସୀ ମା ମନ୍ଦିର ହେବ ବିକାଶ, ଚାଲିଛି ଡିପିଆର୍ ପ୍ରସ୍ତୁତି, ଖୁବ୍ ଶୀଘ୍ର ଟେଣ୍ଡର। ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର ହେଲା 10 ଲକ୍ଷ ଟଙ୍କା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ତୁରନ୍ତ ପଦକ୍ଷେପ ନେବାକୁ ଜଣାଇଲା ଅଗ୍ନିଶମ ବିଭାଗ। ଏକ ମାସ ମଧ୍ୟରେ ପଦକ୍ଷେପ ନିଆଯିବ। ପ୍ରାୟ 6 ମାସ ପୂର୍ବେ ପୁରୀରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ଆଜି କଟକ ଚୌଧୁରୀ ବଜାର ସ୍ଥିତ ପଡ଼ିଆରୀ ପାଠାଗାର ସମ୍ମୁଖରେ ଥିବା ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣା ପରେ ଏବେ ପୁରୀ ଅଗ୍ନିକାଣ୍ଡ ବିଭାଗର ନିଦ ଭାଙ୍ଗିଛି।